ସୁଜାତା ଖଟୁଆ, ଡାକ୍ତର ସୌମିତ୍ର ମହାନ୍ତିଙ୍କର ମା।
ପୁଅର ଜନ୍ମବାର୍ଷିକୀ ଅବସରରେ ଯେଉଁ ସଚେତନତା ବାର୍ତ୍ତା, ଆପଣ ହେଲମେଟ୍ ବାଣ୍ଟୁଛନ୍ତି, ଯେଉଁ ସଭା କରୁଛନ୍ତି, କ'ଣ ମେସେଜ ଦେବେ ସମାଜକୁ?
ବେଳେବେଳେ ଅତି ସାଧାରଣ କଥା ପାଇଁ ଅମୂଲ୍ୟ ଜୀବନ ନଷ୍ଟ ହେଉଛି। ପିଲାମାନେ ସଚେତନ ହେଇପାରୁନାହାନ୍ତି ବା ତାକୁ ବହୁତ ଛୋଟ କଥା ବୋଲି ଭାବି ଗୁରୁତ୍ୱ ଦେଉନାହାନ୍ତି, କିନ୍ତୁ ସେଇ ଛୋଟ କଥାଟି ଜୀବନ ହାନିର କାରଣ ହେଉଛି। ତେଣୁ ପିଲାମାନଙ୍କୁ ଏବଂ ଯୁବପିଢ଼ିଙ୍କୁ ଆମେ ବୁଝେଇବା ପାଇଁ ଚେଷ୍ଟା କରୁଛୁ ଯେ ସେମାନେ ବାଇକ୍ ଚଲେଇଲା ବେଳେ ହେଲମେଟ୍ ପିନ୍ଧନ୍ତୁ ଏବଂ ଆମର ଟ୍ରାଫିକ୍ ନୀତି ନିୟମକୁ ମାନି ସୁରକ୍ଷିତ ଭାବରେ ତାଙ୍କ କାମ ସାରି ଘରକୁ ଫେରନ୍ତୁ, ତାଙ୍କ ବାପା ମାଆଙ୍କ ପାଖକୁ ଫେରିଯାଆନ୍ତୁ। କାହିଁକିନା ତାଙ୍କ ବାପା ମାଆଙ୍କର ଯେଉଁ ପରିଶ୍ରମ, ତାର ଯଦି ଯୁବକ ଅବସ୍ଥାରେ କାହାର ଜୀବନ ହାନି ହେଉଛି, ତାହେଲେ ତାଙ୍କ ବାପା ମାଆଙ୍କ ପରିଶ୍ରମର କିଛି ମୂଲ୍ୟ ରହୁନି।
ଭଦ୍ରକ ଜିଲ୍ଲା ନରିପୁର ଗ୍ରାମର ସନ୍ଦୀପ ମହାନ୍ତି ଏବଂ ସୁଜାତା ଖଟୁଆଙ୍କର ଏକମାତ୍ର ପୁତ୍ର ଡକ୍ଟର ସୌମିତ୍ର ମହାନ୍ତି, ଯିଏକି 2 ବର୍ଷ ତଳେ ପଣ୍ଡିଚେରୀରେ ମେଡ଼ିକାଲ ପାଠ ପଢ଼ୁଥିଲା ସମୟରେ ଗାଡ଼ିରେ ଯାଉଥିଲା ସମୟରେ ଗୋଟେ ଆକ୍ସିଡେଣ୍ଟ ହେଲା ଏବଂ ଆକ୍ସିଡେଣ୍ଟରେ ତାଙ୍କର ମୃତ୍ୟୁବରଣ ସେ କଲେ। ଆଜି ତାଙ୍କର 27ତମ ଜନ୍ମବାର୍ଷିକ। ସେଇ ଜନ୍ମବାର୍ଷିକକୁ ତାଙ୍କ ପିତାମାତା ଦୁଇ ଜଣ ସଡ଼କ ସୁରକ୍ଷା ନାମରେ ନାମିତ କରି ଏକ ସ୍ୱତନ୍ତ୍ର ପରିଚୟ ଆମ ଭଦ୍ରକ ଜିଲ୍ଲାରେ ସୃଷ୍ଟି କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେ ସଡ଼କ ସୁରକ୍ଷା ଦୃଷ୍ଟିକୋଣରୁ ତାଙ୍କ ପୁଅ ମୁଣ୍ଡରେ ଯଦି ହେଲମେଟ୍ ଥାନ୍ତା, ତାଙ୍କ ପୁଅ ତାଙ୍କ ପାଖରେ ଥାନ୍ତା ବୋଲି ତାଙ୍କର ବିଶ୍ୱାସ। ଡକ୍ଟର ମଧ୍ୟ ସେଇ କଥା ତାଙ୍କୁ କହିଥିଲେ, ଯଦି ତୁମ ପୁଅ ମୁଣ୍ଡରେ ହେଲମେଟ୍ ଥାନ୍ତା, ତାହେଲେ ତୁମ ପୁଅର ବ୍ରେନ୍ ଡେଡ଼୍ ହେଇନଥାନ୍ତା। ଆଜି ସେଇଥିପାଇଁ ବାପା ମା ଉଭୟ ଭଦ୍ରକର ସମସ୍ତ ଯୁବକମାନଙ୍କୁ ସଚେତନ କରିବା ପାଇଁ ଗୋଟେ ରାଲି କରିଥିଲେ ଏବଂ ପ୍ରତ୍ୟେକ ପିଲାମାନଙ୍କୁ, ଯୁବକମାନଙ୍କୁ ଆହ୍ୱାନ ଦେଇଥିଲେ ଯେ ମୁଁ ଯେମିତି, ଆମେ ଦୁଇ ଜଣ ଯେମିତି ବାପା ମା ଆଜି ପୁତ୍ରହରା ହେଇ ସମସ୍ତଙ୍କ ସାମ୍ନାରେ ଠିଆ ହେଇଛୁ ଦୁଃଖୀ ଭାବରେ, କୌଣସି ବାପା ମା ଏ ଦୁଃଖରେ ଆଉ ଦୁଃଖୀ ନ ହୁଅନ୍ତୁ।
ପ୍ରଥମ କଥା ହେଉଛି, ସୌମିତ୍ର ମେମୋରିଆଲ ଟ୍ରଷ୍ଟ ତରଫରୁ ଯେଉଁ ଅଭିନବ ପରିକଳ୍ପନା କରାଯାଇଛି ଯେ ସମସ୍ତଙ୍କ ମଧ୍ୟରେ ସଚେତନତାର ବାର୍ତ୍ତା ଦେବା ପାଇଁ ଆଜି ସେମାନେ ହେଲମେଟ ସମସ୍ତଙ୍କୁ ପ୍ରଦାନ କରିଛନ୍ତି ଏବଂ ହେଲମେଟଲେସ୍ ଡ୍ରାଇଭିଂ ନ କରିବାକୁ ସମସ୍ତ ଯୁବପିଢ଼ିମାନଙ୍କୁ ସେମାନେ ଗୋଟେ ଯେଉଁ ବାର୍ତ୍ତା ଦେଇଛନ୍ତି, ତାହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ତାର କାରଣ ହେଉଛି, ପ୍ରତିବର୍ଷ ବିନା ହେଲମେଟ ଯୋଗୁଁ ଆମେ ଯେଉଁ ରାସ୍ତାରେ ଡ୍ରାଇଭିଂ କରୁଛେ, ଏସ୍ପେଶାଲି ଦୁଇ ଚକିଆ ଗାଡ଼ି ଯେତେବେଳେ ଡ୍ରାଇଭିଂ କରୁଛେ, ଅନେକ ଆକ୍ସିଡେଣ୍ଟ ହେଉଛି। ଏବଂ ଯଦି ଗୋଟେ ଆକଳନକୁ ହିସାବକୁ ନିଆଯାଏ, ତ ପାଖାପାଖି 40% of the accidents ଏବଂ ଫ୍ୟାଟାଲ ଆକ୍ସିଡେଣ୍ଟସ୍ ଗୁଡ଼ିକ ହେଲମେଟଲେସ୍ ଡ୍ରାଇଭିଂ ଯୋଗୁଁ ହେଇଥାଏ। ଏବଂ ଏହା ନିଶ୍ଚିତ ଭାବରେ ଗୋଟେ ଆଭଏଡେବଲ୍, ମାନେ ଆଭଏଡେବଲ୍ ଡେଥ୍ସ। ତେଣୁ ମୁଁ ସମସ୍ତ ଆଜିର ଏହି ସଚେତନତା ଯେଉଁ ରାଲି ଆଜି ଆୟୋଜନ କରାଯାଇଛି ସୌମିତ୍ର ମେମୋରିଆଲ ଟ୍ରଷ୍ଟ ତରଫରୁ, ତାଙ୍କୁ ଅନେକ ଅନେକ ସାଧୁବାଦ ଦେଉଛି। ଏବଂ ସୌମିତ୍ର ନିଜେ ସେ ଜଣେ ଯୁବକ ଥିଲେ ଏବଂ କିଛି ଅଳ୍ପ ଦୂର ପାଇଁ ଯାଉଥିଲେ ବିନା ହେଲମେଟରେ ଏବଂ ସେ ହେଲମେଟରେ ଯେହେତୁ ସେ ହେଲମେଟ ନ ଲଗେଇକି ଡ୍ରାଇଭିଂ କରୁଥିଲେ, ତାଙ୍କ ଜୀବନ ହାନି ହେଇଥିଲା। ତେଣୁ ତାଙ୍କ ପରିବାର ପ୍ରତି ମୁଁ ଆଉ ଥରେ ସମବେଦନା ଜ୍ଞାପନ କରୁଛି ଏବଂ